କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନସ୍ଥ ହାବସପୁର ମଣ୍ଡି ପରିସରରେ ୧୬୪ତମ ଜିଲ୍ଲାସ୍ତରୀୟ ସ୍ଵଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତି ପାଳିତ ହୋଇଯାଇଛି। ଉକ୍ତ ସଭାରେ କଳାହାଣ୍ଡି ମେହେର ସଭାର ସଭାପତି ଦିଲୀପ କୁମାର ମେହେର, ମୁଖ୍ୟ ଅତିଥି ଭାବରେ ସୁରେନ୍ଦ୍ରନାଥ ମେହେର, ମୁଖ୍ୟବକ୍ତା ସତ୍ୟନାରାୟଣ ମୁଣ୍ଡଛିନା, ଉପଦେଷ୍ଟା ଶ୍ରୀବତ୍ସ ମେହେର, ଉପସଭାପତି ବନମାଳୀ ମେହେର, କଳାହାଣ୍ଡି ମେହେର ସମାଜର ପରାମର୍ଶ କମିଟିର ବିଭୂତି ମେହେର, ବଦାନ୍ୟ ବ୍ୟକ୍ତି ରାମେଶ୍ୱର ମେହେର, ଚିଚେଗୁଡ଼ା ସଭାପତି ଜ୍ଞାନରଞ୍ଜନ ମେହେର, ସମ୍ପାଦକ ବିଦ୍ୟାଧର ମେହେର, ରାଜ୍ୟ ଯୁବା ମଞ୍ଚର ସଭାପତି ଶକ୍ତିପ୍ରସାଦ ମେହେର, କଳାହାଣ୍ଡି ଯୁବ ମଞ୍ଚର ସଭାପତି ଗୋପାଳଚନ୍ଦ୍ର ମେହେର ଉପସ୍ଥିତ ରହି ଜନ୍ମ ଜୟନ୍ତୀ ପାଳନ କରିଥିଲେ। ହାବସପୁର ମେହେର ସମାଜର ରବିଚନ୍ଦ୍ର ମେହେର, ସୁଧାଂଶୁ ମେହେର, ଭବାନୀଶଙ୍କର ମେହେର ସଭାକୁ ଆୟୋଜନ କରିଥିଲେ। ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାରେ କଳାହାଣ୍ଡି ଜିଲ୍ଲା ଟପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କବି ହେଇଗଲେ, ପ୍ରକୃତି କବି ହେଇଗଲେ।
କଳାହାଣ୍ଡି ଜିଲ୍ଲା ମେହେର ସମାଜ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ୧୬୪ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି।
ଆଜ ମୋର ବିନମ୍ର ନିବେଦନ ହେ, ପ୍ରତ୍ୟେକ ଘରେ ଗଙ୍ଗାଧରଙ୍କର ଫଟୋଟେ ରଖବାର ଚେଷ୍ଟା କର୍ମା, ଗଙ୍ଗାଧରଙ୍କର ବହିଟେ ହେଲେ ଚେଷ୍ଟା କର୍ମା।
ଯେହେତୁ ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା ତିଥି, ଏହା ଆମର ମେହେର ସମାଜକୁ ଏକତ୍ରିତ କରିବା କ୍ଷେତ୍ରରେ ଏବଂ ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତିକୁ ସମଗ୍ର ଜଗତରେ ପ୍ରସାର ଏବଂ ପ୍ରଚାର କରିବା କ୍ଷେତ୍ରରେ ସମସ୍ତଙ୍କୁ ଏକ ବଡ଼ ସୁଯୋଗ ପ୍ରଦାନ କରିଥାଏ।
ଆଉ ମୁଇଁ ତ ଆପଣଙ୍କର ସଭାପତିଙ୍କୁ ଆଜ କହୁଛେଁ, ଗଙ୍ଗାଧରଙ୍କର କିଛି ବହି ବର୍ଣ୍ଣ ଅଛେ, ଆର୍ କେତେବେଳେ ସୁଯୋଗ ମିଳିଲେ ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ପରିବାରକେ ଦେଲେ ବି ଚଲବା। ଏ ଅଞ୍ଚଳର ମନ ଏତିକି ଅଛି, ମୁକ୍ତ ହାତରେ ପଇସା କୋଉଠି କିଛି ନାଇଁ ଲାଗେ।
ଶକ୍ତିପ୍ରସାଦ ମେହେର, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ଯୁବା ମଞ୍ଚର ପ୍ରେସିଡେଣ୍ଟ। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ପ୍ରତିବର୍ଷ ଭଳି ଏ ବର୍ଷ ୧୬୪ତମ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ବହୁତ ଧୁମଧାମରେ ପାଳିତ ହେଇଛି। ଏଭଳିଆ କାର୍ଯ୍ୟକ୍ରମ କୌଣସି ଅଲଗା ଜିଲ୍ଲାରେ ପାଳନ ଏଇ ଲେଭେଲରେ ହେଇପାରୁନାହିଁ। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମ ଜିଲ୍ଲା ସଭାପତି ମହୋଦୟ ଏବଂ ତାଙ୍କର କାର୍ଯ୍ୟକାରୀ କମିଟିଙ୍କୁ, ତଥା ଏଇ ଯେଉଁ ଗ୍ରାମରେ ଏହା ଆୟୋଜନ ହେଲା ସେହି ଗ୍ରାମବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ଉଚ୍ଚ କୋଟିର କାର୍ଯ୍ୟକ୍ରମ କରିପାରିଥିଲେ। ତଥା ଆଉ ମୁଁ କହିବି ଯେ ଏଥିରେ ଯୁବବାହିନୀ ମାନେ ମଧ୍ୟ, ଯୁବ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଖୁବ୍ ଭଲ ଭାବରେ ଯୋଗଦାନ କରିକି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସଂଗଠିତ କରିଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।